ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଫସିଛନ୍ତି ଇସ୍ରାଏଲରେ ବହୁ ଓଡ଼ିଆ ଛାତ୍ରଛାତ୍ରୀ। ଇସ୍ରାଏଲର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ରାଉରକେଲାର ଅର୍ପିତା ପଣ୍ଡା। ସେ ଇସ୍ରାଏଲ ୱେଷ୍ଟ ବ୍ୟାଙ୍କରେ ଥିବା ଏରିଏଲ ବିଶ୍ୱବିଦ୍ୟାଳୟରେ ରସାୟନ ବିଜ୍ଞାନରେ ଗବେଷଣା କରୁଛନ୍ତି। ଅର୍ପିତା ଇସ୍ରାଏଲରେ 2 ବର୍ଷ 8 ମାସ ରହିସାରିଲେଣି। ଆଉ ବର୍ଷେ 4 ମାସ ପରେ ତାଙ୍କ ଗବେଷଣା ସରିବ। ଦଶହରା ପାଇଁ ଅକ୍ଟୋବର 16ରେ ସେ ଘରକୁ ଆସିବାକୁ ବିମାନର ଟିକେଟ୍ ବି କରିଥିଲେ। ବିମାନ ସେବା ବନ୍ଦ ସହିତ ଯୁଦ୍ଧ ଯୋଗୁଁ ସେ ନାନା ଆଶା ଆଶଙ୍କାରେ ଅଛନ୍ତି। ସାଇରନ୍ ବାଜିଲେ ସେମାନଙ୍କୁ ବଙ୍କର ଭିତରକୁ ଯିବାକୁ କୁହାଯାଉଛି, ସେମାନଙ୍କୁ କାଉନସିଲ୍ କରାଯାଉଥିବା କହିଛନ୍ତି ଅର୍ପିତା।
ଏରିଏଲ ୟୁନିଭର୍ସିଟି ଇସ୍ରାଏଲରେ ପଢ଼ୁଛି ଆଣ୍ଡ ମୋ ୟୁନିଭର୍ସିଟିଟା ୱେଷ୍ଟ ବ୍ୟାଙ୍କ ଏରିଆରେ ଲୋକେଟେଡ୍। ସୋ ମୋତେ କ୍ୱେଶ୍ଚନ୍ସ ଆସିଥିଲା କି ମାନେ ଯେମିତିକି ମୁଁ ଏଇଠି ସେଫ୍ ଫିଲ୍ କରୁଛି କି ନାହିଁ, ଆଣ୍ଡ ମୁଁ quite safe because West Bank ଏରିଆଟା ସେଣ୍ଟ୍ରାଲ ରିଜନ୍ ହିଁ ରହୁଛି ଇସ୍ରାଏଲର, so I am not being affected. ସେମିତି କିଛି ଏଫେକ୍ଟ ମୁଁ ପାଇନି। ଫର୍ଷ୍ଟ 2 ଡେଜ୍ ଯେତେବେଳେ ୱାର୍ ଷ୍ଟାର୍ଟ ହେଲା, it was like infiltration, terrorist infiltration. ମୁଁ ଏବେକୁ ଇସ୍ରାଏଲ 3 ବର୍ଷ ହେଲାଣି ରହୁଛି, so I have never seen such situation here ଯେ ଟେରରିଷ୍ଟ ପଶି ଆସିଛନ୍ତି। It was like always the war has been going on in the borders, never it has affected the central area. But ଏଥର ଯେତେବେଳେ ମାନେ ଇନଫିଲ୍ଟ୍ରେସନ୍ ହେଲା, ଟେରରିଷ୍ଟ ଇନଫିଲ୍ଟ୍ରେସନ୍ ହେଲା, at that time, at that moment ଏଇଟା ଏମିତି ହେଇଥିଲା କି ହଁ, ଆମମାନଙ୍କୁ ଡର ଲାଗୁଛି because we don't know what to do next. We have never been faced in a situation କି ଟେରରିଷ୍ଟ ପଶିଲେ ଆମକୁ କେମିତି ଡିଲ୍ କରିବାକୁ ପଡ଼ିବ, and we have been never given the drill also before, so ସେଥିପାଇଁ ଡର ଲାଗିଥିଲା। But still the government and university also, ମୋ ୟୁନିଭର୍ସିଟିକୁ ବହୁତ ବେଶୀ thank you କହିବି, they were so cooperative. Immediately ସେମାନେ ଆକ୍ସନ୍ ନେଇଛନ୍ତି। The sirens were on and ଆମମାନଙ୍କୁ ଯେତିକି ବି କୁହାହେଇଥିଲା, ସବୁ ଗାଇଡ଼ଲାଇନ୍ସ ଦିଆହେଇଥିଲା କି ହଁ, ଘରେ ରୁହ, ବାହାରକୁ ବାହାରନି। Even if someone is knocking your door, don't open it, close the curtains, switch off the lights, stay at home and stay safe. ତ ଆମେମାନେ ସେଇ ଗାଇଡ଼ଲାଇନ୍ସ ଫଲୋ କରିଥିଲୁ and we are safe. ଆଉ ଯଦି ମୋତେ ପଚାରିବେ କି ମୁଁ ଏଇଠି ସେଫ୍ ଅଛି କି ନାହିଁ, ମୁଁ ଏଇଠି quite safe. Central area is quite safe, but honestly ଯଦି ତୁମେ ମୋତେ ପଚାରିବେ କି ବର୍ଡ଼ର୍ସ କେମିତି ଚାଲିଛି, ଓଭରଅଲ୍ ଇସ୍ରାଏଲ କେମିତି ଚାଲିଛି, the borders are not safe till now because war is still on. Lebanon ତରଫରୁ ବି ଏବେ ମାନେ କାଲି ପାଖରୁ, କାଲି ସକାଳୁ 6ଟାରୁ ହିଁ ତାଙ୍କର ଆଟାକ୍ ଷ୍ଟାର୍ଟ ହେଇଛି। ପ୍ଲସ୍ ୱେଷ୍ଟ ଗାଜା ତରଫରୁ ତ ଚାଲିଛି ହିଁ ସାଉଥରେ, so north and south are completely affected. ସାଉଥରେ ତୁମର ଆସଦୋଦ ହେଲା, ସ୍ଦେରୋତ ହେଲା, ଆସ୍କେଲନ୍, they are completely damaged. ସେଇ ଏରିଆ ସବୁ ଠିକ୍ ନାହିଁ ଆଣ୍ଡ ତାର ନିୟର ବାଇ ଏରିଆ ଯେମିତି ତେଲଆଭିଭ ରହିଲା କିମ୍ବା ରେହବତ ରହିଲା, they are also affected. So ରେହବତରେ ଯେମିତି ୱାଇଜମ୍ୟାନ୍ ୟୁନିଭର୍ସିଟି ଅଛି, ବିରଶେବା ୟୁନିଭର୍ସିଟି, ଦେନ୍ ଆପଣଙ୍କର ହିବ୍ରୁ ୟୁନିଭର୍ସିଟି ଜେରୁସାଲେମ୍, students and people are really affected there, panicked. Being an Indian, we have never been in a situation of war, so I mean, honestly, war ନାଁଟା ଶୁଣିଲେ ହିଁ ଡର ଲାଗେ because recently ଏବେ ୟୁକ୍ରେନ୍ ୱାର୍ ଗଲା, ୟୁକ୍ରେନ୍ ୱାର୍ ଚାଲିଛି ହିଁ, so we have seen the situation କି ସେଇଠି କେମିତି ଡିଭାଷ୍ଟେଟେଡ୍ ସିନାରିଓ ହେଇଛି। But trust me, Israel government is self sufficient, they are working on it. ସେମାନେ ଆମକୁ ସେଫ୍ ରଖିବାର ପୁରା ପୁରା ହେଲ୍ପ କରୁଛନ୍ତି। They have provided the app in which in every minute ପୁରା ଇସ୍ରାଏଲରେ କ'ଣ ଚାଲିଛି, ମାନେ କେଉଁଠି ଆଟାକ୍ ହେଉଛି and where when we need to get prepare to keep our self safe, ସେମାନେ ସେଇ ସବୁ ଯାକ ମାନେ ସେଇ ଆପ୍ରେ ରଖିଛନ୍ତି। The soldiers are highly equipped. ସେମାନେ ବି ବହୁତ gentle and they are seriously taking, means like protecting us. And ତାକୁ ଛାଡ଼ିକି Indian embassy is like continuously in touch. ଏଇଟା କହିବିନି ଯେ Indian embassy is touch like in personally, ଆମେ ଯଦି ଆମେ particular each and every person is mailing them, they are mailing us. No, they are not doing that, and honestly they don't have that much time to do that. ସେମାନେ ସେଟା କରି ବି ପାରିବେନି because it's like thousands of people, Indians are here, and everyone is writing to embassy. Embassy cannot reply to everyone. So in that sense ସେମାନେ କ'ଣ କରୁଛନ୍ତି କି ସେମାନେ ପ୍ରତ୍ୟେକଟା ୟୁନିଭର୍ସିଟିରୁ ରିପ୍ରେଜେଣ୍ଟେଟିଭ୍ ଏଟ୍ ନୋଡାଲ ସେଣ୍ଟର ରଖିଛନ୍ତି and they are in contact with these representatives, and representatives ମାନେ କୁ ହିଁ ସେମାନେ ରିପ୍ଲାଏ ଦେଉଛନ୍ତି କି see, this is the scenario, this is the scenario, if we get something update, we will update you. And ମୋର ଯେ ରିପ୍ରେଜେଣ୍ଟେଟିଭ୍ ମୋ ୟୁନିଭର୍ସିଟିରେ ଅଛି, I know her personally, even ମୁଁ ଯାଇକି ତା ସାଙ୍ଗେ କାଲି କଥା ବି ହେଇଥିଲି And from her I got to know that କି ମିନ୍ସ ଏମ୍ବାସି ବି ତା ସାଙ୍ଗରେ କଣ୍ଟିନ୍ୟୁଅସ୍ କଣ୍ଟାକ୍ଟରେ ଅଛି। ପହର ଦିନ, day before yesterday, she was like କି ଇଭାକୁଏସନ୍ କ'ଣ ସିନ୍, କି ସମସ୍ତେ ପ୍ୟାନିକ୍ କରୁଛନ୍ତି and all, and embassy said କି ଏବେ ସିଚୁଏସନ୍ ସେମିତି ନାହିଁ, Israel is taking control over it, so have patience, be vigilant, be alert, but ଯଦି ସିଚୁଏସନ୍ ଖରାପ ହୁଏ, they will be the first people embassy will notice to us କି ଆମକୁ ଇଭାକୁଏଟ୍ କରିବାର ଅଛି। ସୋ ଜଷ୍ଟ ଏତିକି କହିବି କି ଟ୍ରଷ୍ଟ ରଖନ୍ତୁ, ଆମେମାନେ ଏବେ ଠିକ୍ ହିଁ ଅଛୁ। And for not for me being as Odia or like, ମୁଁ ସମସ୍ତଙ୍କ ପାଇଁ ହିଁ କହିବି କି ଏଇଠି ଆମେମାନେ ସେଫ୍ ଅଛୁ।